ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଇଏ ଦେଉଛି ଦେଖୁଛନ୍ତି ଆପଣ, ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ଆମର 60 ନମ୍ବର ଜାତୀୟ ରାଜପଥ, ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅଣ୍ଡରରେ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଆମର ସ୍ୱର୍ଣ୍ଣ ଚତୁର୍ଭୁଜର ଗୋଟିଏ ପାର୍ଟ। ଏଇ ରାସ୍ତା ସ୍ୱର୍ଣ୍ଣ ଚତୁର୍ଭୁଜ। ସ୍ୱର୍ଣ୍ଣ ଚତୁର୍ଭୁଜ କହିଲେ ଆପଣମାନେ ବୁଝିପାରିବେ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାକୁ ଯୋଗ କରୁଥିବା ହାଇରୋଡ଼। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତାକୁ ଯୋଗ କରୁଥିବା ହାଇରୋଡ଼ ଇଏ ହେଉଛି ସ୍ୱର୍ଣ୍ଣ ଚତୁର୍ଭୁଜ, ଯେଉଁଟାକି ବର୍ତ୍ତମାନ ଦୀର୍ଘ 8 ବର୍ଷ, 8-9 ବର୍ଷ ହେଇଗଲା ଏମିତିକା ଭାଙ୍ଗା ହେଇକି ପଡ଼ି ରହିଛି। ଏଇଠି ୱାନ୍ ୱେ ଦେଖୁଛନ୍ତି, ଏଇଠି ୱାନ୍ ୱେକୁ ଯୋଗ କରୁଛି। ଏଇଠି ଦୁଇଟି ରାସ୍ତା ଅପ୍ ଡାଉନ୍ ଦୁଇଟା ମିଶିକି ଏଇଠି ୱାନ୍ ୱେ ହୋଇଛି। ଏଇଟା ଦୀର୍ଘ 8 ବର୍ଷ ହେଇଗଲା ଏମିତିକା ପଡ଼ି ରହିଛି। 8 ବର୍ଷ ପୂର୍ବେ ଯେତେବେଳେ ଆମର ଥିଲେ ରବି ଜେନା, ରବୀନ୍ଦ୍ର ଜେନା, ଯେତେବେଳେ ଇଞ୍ଜିନିୟର ରବୀନ୍ଦ୍ର ଜେନା ଯେତେବେଳେ ଥିଲେ ଆମର MP, ସିଏ ସେତେବେଳେ ଏ କାମଟା ଆରମ୍ଭ କରିଥିଲେ। ସିଏ କାମ ଆରମ୍ଭ କରିଥିଲେ, ତାପରେ ସେବେଠୁ ଏ ରାସ୍ତା ଏମିତିକା ପଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ ରାସ୍ତା ଖୋଳା ହେଇଛି। ଏଇଟା ହେଇ ଅଧା ରାସ୍ତା ତିଆରି ହେଇକି ରହିଛି। ଦେଖିପାରୁଥିବେ ଏଇଠି ଅଧା ରାସ୍ତା ତିଆରି ହେଇଛି, ଅଳ୍ପ, ମାନେ ଯେତିକ ପୁଲ ସେଠି ଗୋଟେ ହେଇଛି, ଆଉ ଏଇଟା ଏତିକ ଦେଖିପାରୁଥିବେ। ଇଏ ହେଉଛି ମାଟି ରାସ୍ତା ହେଇଯାଇଛି ବର୍ତ୍ତମାନ। ଏଇଟା ହାଇୱେ ନୁହେଁ, ଏଇଟା ହାଇୱେରୁ ଭାଙ୍ଗି ଯାଇକି, ହାଇୱେଟାକୁ ଭାଙ୍ଗିକି ଏମିତିଆ କରିଦିଆଯାଇଛି। ସେଠି ଲୋକମାନେ ଧାନ ଫାନ ଶୁଖାନ୍ତି। ଆଉ ଇଏ ହେଉଛି ୱାନ୍ ୱେ। ଏଠି ବହୁତ ଲୋକ, ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ମରିସାରିଲେଣି। 2008ରୁ ବର୍ତ୍ତମାନ ଭିତରେ ମିନିମମ୍ 30-40 ଜଣ ଲୋକ ମରିସାରିଛନ୍ତି। ତାପରେ ବି ସରକାର ଚେତୁନାହାନ୍ତି। ତାପରେ ବି ଆମର ସରକାର ଚେତୁନାହାନ୍ତି। ଦୀର୍ଘ 8-10 ବର୍ଷ, 8-9 ବର୍ଷ ହେଇଗଲା ଏ ରାସ୍ତା ଏମିତିକା ପଡ଼ି ରହିଛି। ଇଏ ହେଉଛି ଭେଲୋରା ଛକ, ଯେଉଁଟାକି ବର୍ତ୍ତମାନ ଆମର ବାଲେଶ୍ୱର ବ୍ଲକର, ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ଗୋଟେ ମରଣ ଯନ୍ତା ୟାକୁ କହିଲେ ଚଳେ ହେଲା। ଇଏ ଦେଖିପାରୁଥିବେ ଆମର ସେଇଠି ଯେଉଁ ଅଛି ଛକ, ବସ୍ ଠିଆ ହେଇଛି, ଗୋଟେ ବସ୍ ଠିଆ ହେଇଛି ଦେଖିପାରୁଥିବେ। ସେ ହେଉଛି ଭେଲୋରା ଛକ, ମରଣ ଯନ୍ତା ଲୋକମାନଙ୍କର, ମାନେ ଗାଡ଼ି ଚାଳକମାନଙ୍କ ପାଇଁ ଗୋଟେ ମରଣ ଯନ୍ତା ସିଏ। ଦେଖିପାରୁଥିବେ "Go slow, work in process, work in progress"। ଏଇ ୱାର୍କ ଇନ୍ ପ୍ରୋଗ୍ରେସଟା ଦୀର୍ଘ 8 ବର୍ଷ ହେଲା ଲେଖା ହେଇକି ଏଇଠି ପଡ଼ି ରହିଛି। ଏମିତିକା ଗାଡ଼ି ସବୁ ୱାନ୍ ୱେରେ ଯିବା ଆସିବା କରୁଛନ୍ତି। ଇଏ ହେଉଛି 60 ନମ୍ବର ଜାତୀୟ ରାଜପଥ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି 60 ନମ୍ବର ଜାତୀୟ ରାଜପଥ। ଦୀର୍ଘ 8 ବର୍ଷ ହେଲା ଏମିତିକା ପଡ଼ି ରହିଛି। ଆଉ କେତେ ବର୍ଷ କେଜାଣି ଏଠି ଏମିତିକା ପଡ଼ି ରହିଥିବ। କେତେ ନେତା ଆସିକି, କେତେ ମନ୍ତ୍ରୀ ଆସିକି ଯିବେ। ଆପଣ ଜାଣିଥିବେ, ଇଏ ହେଉଛି ଆମର ବାଲେଶ୍ୱର ଜିଲ୍ଲା, ଯେଉଁଟାକି ଜଣେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଏରିଆ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଏରିଆ ଇଏ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଇଏ ଦୃଶ୍ୟ। ତାହେଲେ ଭାବନ୍ତୁ, ଯେଉଁଠି ମନ୍ତ୍ରୀ ଥାଇକି ଏମିତିକା ହେଉଛି, ଯେଉଁଠି ମନ୍ତ୍ରୀ ନାହାନ୍ତି ସେଠି କେମିତିକା ହେଉଥିବ। ବିଜେପି, ଆପଣମାନେ ଖାଲି ବିଜେପିକୁ ଭୋଟ ଦେଉଛନ୍ତି, ବିଜେଡ଼ିକୁ ଭୋଟ ଦେଉଛନ୍ତି, କଂଗ୍ରେସକୁ ଭୋଟ ଦେଉଛନ୍ତି, କିନ୍ତୁ ଲୋକ ଦେଖୁନାହାନ୍ତି କିଏ କେଉଁ ଲୋକ କେଉଁ କାମ କରିପାରିବ, କେଉଁ କାମ ନ କରିପାରିବ। ଯାହାକୁ ପାରୁଛନ୍ତି ତାକୁ ଭୋଟ ଦେଉଛନ୍ତି। ଦେଖିପାରୁଥିବେ ଏ ଏରିଆ। ଆଉ କେତେ ବର୍ଷ ହେଲେ, କେତେ ଏମିତିକା ଲୋକ ମରିଲେ ଏଠି ଲୋକ ଚେତିବେ, ସେଇଟା ଭଗବାନଙ୍କୁ ଜଣା। ସେଇଟା ଭଗବାନଙ୍କୁ ଜଣା, ଆମକୁ ଜଣା ନାହିଁ। ସେଇଟା କେବଳ ଭଗବାନ ହିଁ ଜାଣିଛନ୍ତି ଆଉ କେତେ ବର୍ଷ, କେତେ ଥର ଏମିତିକା ହେଲେ ଲୋକ ଚେତିବେ। ଇଏ ଆପଣ ଦେଖିପାରୁଛନ୍ତି, ଦେଖିପାରୁଥିବେ ଏ ରାସ୍ତା ବର୍ତ୍ତମାନ ୱାନ୍ ୱେରେ ଯାଉଛି। ମୁଁ ଆପଣମାନଙ୍କୁ ପୁରା ଭଲସେ ଦେଖାଉଛି। ଇଏ ହେଉଛି ସେଇ ରାସ୍ତା, 60 ନମ୍ବର ଜାତୀୟ ରାଜପଥର ଗୋଟେ ପାର୍ଟ। ଭେଲୋରା ଛକ ପାଖାପାଖି ହେଇ ଆସୁଛି ବର୍ତ୍ତମାନ। ଇଏ ହେଉଛି ଗୋଟେ ପୁଲ, ଅଣ୍ଡର we water pass ପାଇଁ ତିଆରି ହେଇଛି, ସେମିତିକା ପଡ଼ି ରହିଛି। ଦେଖନ୍ତୁ, ତିଆରି ହେଇକି ସେମିତିକା ପଡ଼ି ରହିଛି। ଏଇଟା ଆପଣ ଆସିବେ, ଆସୁଛି, ଏଇଟା ଆପଣ ଦେଖିପାରିବେ ଭେଲୋରା ଛକ। ଏଇଟା ଦୀର୍ଘ 8 ବର୍ଷ ହେଲା ଏମିତିକା ପଡ଼ି ରହିଛି। ପାଖାପାଖି 1 କିଲୋମିଟର ରାସ୍ତା ଖୋଳା ହେଇକି ଏମିତିକା ପଡ଼ି ରହିଛି। ସେ ମାଟି ରାସ୍ତା ହେଇଛି ଏବେ। 60 ନମ୍ବର ଜାତୀୟ ରାଜପଥ ଗୋଟେ ମାଟି ରାସ୍ତା। ଏଇଠି ଆପଣ ସାଇନ୍ ବୋର୍ଡ଼ ଲାଗିଛି ଦେଖିପାରୁଥିବେ, ଭେଲୋରା ଛକ ସେଠି ଲେଖା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ଭଲସେ, ଯେତିକ ଦେଖେଇ ପାରୁଛି ସେତିକ ପାରୁଛି। ଇଏ ହେଉଛି ଆମର ଏଠି ଲୋକମାନେ ତାଙ୍କର ଯାଉଛନ୍ତି କାମ ଫାମ କରିବା ପାଇଁ ଯିବେ, ସେ ଗାଡ଼ି ଫାଡ଼ି ଠିଆ ହେଇଛି। ଆଉ ଏଇଟା ହେଉଛି ସେ ରାସ୍ତା, ସେ ଜାଗା ଯେଉଁଠିକି ମରଣ ଯନ୍ତା ହେଇକି ପଡ଼ି ରହିଛି। ଏଇଠି ବହୁତ ବର୍ତ୍ତମାନ ସୁଦ୍ଧା ବହୁତ ଆକ୍ସିଡେଣ୍ଟ ହେଇସାରିଲାଣି, ବହୁତ ଲୋକ ମରିସାରିଲେଣି।
ଇଏ ହେଉଛି ସେଇ ପୁଲ ତିଆରି ହେଉଛି, ପୁଲ ତିଆରି ହେଉଛି, ସେମିତିକା ରୋଡ଼ ପଡ଼ି ରହିଛି। 8 ବର୍ଷ ହେଲା ଏଇଟା ଏମିତିକା ପଡ଼ି ରହିଛି ଆଜ୍ଞା, ଦେଖିପାରୁଥିବେ। ଏଇଠି ଜଷ୍ଟ ମାସ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଝିଅର ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ପୁଅର ଆକ୍ସିଡେଣ୍ଟ ହେଇଥିଲା, 2ଟା ଆକ୍ସିଡେଣ୍ଟ ହେଇଛି। ବାପ ପୁଅ ମରିଯାଇଥିଲେ ଟ୍ରକ୍ ଚକ ତଳେ ଚାପି ହୋଇ। ଏଇଟା ସେଇଠି ୱାନ୍ ୱେ ସରିଛି। ଏଠି ମୋଟରସାଇକେଲ ମାନେ ଏଠି ୱାନ୍ ୱେ କ୍ରସ୍ କରିକି ପଳାଉଛନ୍ତି। ଏଇଟା ଯେଉଁ ଦେଖିଲେ ଆପଣ, ସେଠି ପିଚ ରାସ୍ତାଟା ହେଇଯାଇଛି, ସେ ପିଚ ରାସ୍ତା ବି ଏଇ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ୱାନ୍ ୱେ। ଏଠି ବର୍ତ୍ତମାନ ୱାନ୍ ୱେ ସରିଛି। ଏଇଠି ଅପ୍ ଡାଉନ୍ ଅଲଗା ଅଲଗା ହେଇଯାଇଛନ୍ତି। ଏଇଠୁ ଗାଡ଼ି ଏମିତିକା ଚାଲିଛି, ଏମିତିକା ଦୀର୍ଘ 8 ବର୍ଷ ହେଲା ଚାଲିଛି ଆଜ୍ଞା। ସମସ୍ତଙ୍କର କ୍ୱେଶ୍ଚନ୍ ଯେ ଏଇଟା କେବେ କାମ ସରିବ, କିନ୍ତୁ ସରୁନି। ଏଇଟା ରଙ୍ଗ ହୁଏ, କିନ୍ତୁ ମୁଁ ଏଇଥିରେ ଚାଲି ଆସୁଛି ଏଇଥିପାଇଁ ଯେ ମୋତେ ସୁବିଧା ହେବ। ଦେଖିପାରୁଛନ୍ତି ଆପଣ, ଇଏ ହେଉଛି ସେଇ ରାସ୍ତା ଆଜ୍ଞା, ସେଇ ରାସ୍ତା ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି ଏବେ। ସବୁ ଆକ୍ସିଡେଣ୍ଟ ହୁଏ, ଲୋକ ମରନ୍ତି, ତାପରେ ଜିଲ୍ଲାପାଳ ଆସନ୍ତି, କଲେକ୍ଟର ଆସନ୍ତି, ମନ୍ତ୍ରୀ ଫନ୍ତ୍ରୀ ଆସନ୍ତି ଆଉ କୁହନ୍ତି ଯେ ଆଜ୍ଞା ଆପଣଙ୍କର କାମ ଏଇ ବର୍ଷ ହେଇଯିବ। ଏମିତିକା କହି କହି 8 ବର୍ଷ ବିତିଗଲାଣି ଆଜ୍ଞା, 8 ବର୍ଷ ବିତିଗଲାଣି, କିନ୍ତୁ କାମ ହେଇପାରୁନି। କେ ଜାଣି ଆଉ କେବେ ହେବ, ସେଟା ଭଗବାନଙ୍କୁ ଜଣା। ତେଣୁକରି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରିକି ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ଲୋକଙ୍କୁ ଜଣାପଡ଼ିବ। ବାଲେଶ୍ୱରର ସମସ୍ତ ଲୋକ ପ୍ରତିନିଧି ଏବଂ ଆମର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବା ନନ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସବୁ ପୋଷ୍ଟରେ ଅଛନ୍ତି, ପଦବୀରେ ଅଛନ୍ତି, ସମସ୍ତଙ୍କୁ ଜଣାପଡ଼ିବ ଏଇଟା। ତେଣୁକରି କାମଟା ଯେମିତିକା ଶୀଘ୍ର ହେଇଯିବ, ସେଇ ଅନୁସାରେ ଆପଣମାନେ ଟିକେ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇ ଦେଖିପାରୁଥିବେ, ସେଠି ଲେଖା ହେଇଛି ଭେଲୋରା ଛକ, ଭେଲୋରା ଛକ ବୋଲି ଲେଖା ହେଇଛି। ଏଇଟା ହେଉଛି ଭେଲୋରା ଛକର ରାସ୍ତା। ଏ ହେଉଛି ସେଇ ଜାଗା ଆଜ୍ଞା, ସେଇ ଜାଗା। ଏଇଠି ଏଇ ଯେଉଁ ପିଚ ରାସ୍ତା ଦେଖୁଛନ୍ତି ଆପଣ, ଏଇଠି ଏଇ ପିଚ ରାସ୍ତାଟା ଜଷ୍ଟ 2 ଦିନ ତଳେ ରାତିରେ ହେଇଛି। ନହେଲେ ଏଇଠି ପୁରା ମାନେ ପୋଖରୀ ଖୋଳିଗଲା ଭଳିଆ, ପୋଖରୀ ହେଲା ଭଳିଆ ରାସ୍ତା ହେଇଥିଲା, ପୁରା ଖଣିଆ ହେଇଯାଇଥିଲା। ଇଏ ହେଉଛି ସେଇ ରାସ୍ତା। ଏଠି ଗୋଟେ ମାସ ଭିତରେ 3 ଜଣ ବାଇକ୍ ଚାଳକଙ୍କର ମୃତ୍ୟୁ ହେଇଥିଲା। ଗୋଟେ ଝିଅ ଯାହାର ପେଟ ଉପରେ ଦେଇ ପୁରା ଗାଡ଼ି ଚଢ଼ି ଯାଇଥିଲା, ପୁରା ମାନେ ତାର ବଡ଼ିର ସବୁ ଅର୍ଗାନ ସବୁ ବାହାରକୁ ବାହାରି ଆସିଥିଲା। ଆଉ ରହିଲେ ଆମର ଆଉ ଗୋଟେ ବାଇକ୍, ତାଙ୍କର ବାପ ପୁଅ ଯାଉଥିଲେ, ଭୋଗରାଇ ଯାଉଥିଲେ, ସେଥିରେ ବି ସେମିତିକା ତାଙ୍କର ବାପ ପୁଅଙ୍କର ସ୍ପଟ୍ ଡେଡ୍ ହେଇଥିଲା। ତାଙ୍କ ବ୍ରେନ୍ରୁ ପୁରା ମାନେ ପୁରା ବ୍ରେନ୍ ବାହାରି ଯାଇଥିଲା ଗାଡ଼ି ଚଢ଼ିକି। ଇଏ ହେଉଛି ସେଇ ରାସ୍ତା, ସେଇ ୱାନ୍ ୱେ, ଯାହାକୁ ମାନେ ଏଥିରେ ଏ ରାସ୍ତାରେ ଗାଡ଼ି ଚଲେଇବା ପାଇଁ ବି ବହୁତ ଡର ଲାଗେ, ଦେଖିପାରୁଥିବେ ଆପଣ। ତେଣୁକରି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଦୟାକରିକି ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୋର ଲାଇକ୍ ଦରକାର ନାହିଁ, ସେୟାର ଦରକାର, ଯେମିତିକା ସବୁ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ସବୁ ଲୋକମାନେ ଦାବି କରନ୍ତୁ, ଦୟାକରି ସବୁ ଲୋକମାନେ ଯେଉଁମାନେ ବାଲେଶ୍ୱର ଜିଲ୍ଲାର ଲୋକ କିମ୍ବା ଆମର ଏଇ ଭେଲୋରା ପଞ୍ଚାୟତ କିମ୍ବା ସନ୍ତୋଷପୁର ପଞ୍ଚାୟତ ଏରିଆର ଲୋକମାନେ ଦୟାକରି ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ସମସ୍ତଙ୍କର ଦାବି ଏଇଟା ରହୁଛି ଯେ ଯଥାଶୀଘ୍ର ଆମର ଏ ରାସ୍ତା କାମ ହେଇଯାଉ, ନହେଲେ କେ ଜାଣି କେବେ କାହାର ବି ପାଳି ପଡ଼ିଯାଇପାରେ। ମାନେ ବୁଝିପାରୁନଥିବେ, ପାଳି ପଡ଼ିଯାଇପାରେ ମାନେ ଟିକଟ ଉପରକୁ ଯିବା ପାଇଁ ହେଲା। ମାନେ ଆଜି ହୁଏତ ଅଲଗା ଲୋକମାନେ ଯାଉଛନ୍ତି, ଦିନ ଆସିବ ହୁଏତ ଆପଣଙ୍କର ବି ପାଳି ପଡ଼ିଯାଇପାରେ, ଆପଣଙ୍କର ପ୍ରିୟ ବନ୍ଧୁ କିମ୍ବା ବାନ୍ଧବୀ ଯାହାର ବି ହଉ ଟିକଟ ପଡ଼ିଯାଇପାରେ। ବୁଝିପାରୁଥିବେ ଆପଣମାନେ, ଏ ରାସ୍ତାକୁ ଦେଖିକି ବୁଝିପାରୁଥିବେ ଆପଣମାନେ କେମିତିକା ଏଠି ମାନେ କିଛି ଲାଇଟ୍ ନାହିଁ, କିଛି ନାହିଁ, ମାନେ କେଉଁ ଆଡ଼କୁ କେତେବେଳେ କେଉଁ ଗାଡ଼ି ଯିବ ବି ଜଣା ବି ପଡ଼ିବନି ହେଲା। ନମସ୍କାର, ଏତିକିରେ ରହିଲି। ନୂଆ ବର୍ଷ ଆସୁଛି, ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଏଇ ନୂଆ ବର୍ଷରେ ଭିଡ଼ିଓଟିକୁ ଅଧିକରୁ ଅଧିକ ଭାଇରାଲ କରିଦିଅନ୍ତୁ, ଯେମିତିକା ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଉ ଆମର ଅଛନ୍ତି ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଏମିତିକା ଆମର MLA Ashwini Patra, ଆଉ ଏମିତି ଆଜ୍ଞା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବି ଯେମିତି ପହଞ୍ଚିଯିବ। ଦୟା କରନ୍ତୁ, ହେଲ୍ପ କରନ୍ତୁ ଭାଇମାନେ, ଭାଇ ଭଉଣୀମାନେ। ସୋସିଆଲ ମିଡ଼ିଆ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ଅସ୍ତ୍ର, ତେଣୁକରି ଆମେ ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କରୁଛୁ। ନମସ୍କାର, ରହିଲି।